ନମସ୍କାର ସାଙ୍ଗମାନେ, ଆଜି ସକାଳୁ ଆମେ ମଥୁରାରୁ ବସ୍ରେ ବାହାରିଗଲୁ ଆଗ୍ରା। ପହଞ୍ଚିକି ଆଗ ମୁଁ ପେଟ ପୂରେଇକି ଗରମ ଗରମ ଛୋଲେ ଭଟୁରେ ଖାଇଥିଲି। ତାପରେ ଆମ ଅଟୋବାଲା ଭାଇନା ଆମକୁ ନେଇକି ଗଲେ ଆଗ୍ରା ଫେମସ୍ ପେଠା ଦୋକାନ। ଆମର ଯେମିତି ରସଗୋଲା, ଛେନାପୋଡ଼ ଫେମସ୍, ସେମିତି ଆଗ୍ରାର ଫେମସ୍ ମିଠା ହେଉଛି ପେଠା, ଯେଉଁଟାକି ପାଣି କଖାରୁରୁ ତିଆରି ହୁଏ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଦିଲ୍ଲୀ ଆଉ ଆଗ୍ରାର ଲୋକାଲ୍ ଅଟୋବାଲାଙ୍କ ଫାଶରେ ଜମା ବି ପଡ଼ିବେନି। ସେମାନେ ବହୁତ ମିଠା ମିଠା କଥା କହିକି ତାଙ୍କ ଚିହ୍ନା ଦୋକାନରେ ପୂରେଇ ଦେବେ ଆଉ ଦୋକାନୀ ଆପଣଙ୍କୁ ଏମିତି ଫସେଇ ଦେବେ, ଆପଣ ଜିନିଷ କିଣିବାକୁ ବାଧ୍ୟ ହେବେ। ଆମେ ଠକିଛୁ ବୋଲି କହୁଛି। ଆପରେ ଅଟୋବାଲା ଭାଇନା ନେଇକି ଗଲେ ଆମକୁ ମୀନା ବଜାର। ଆମକୁ କହିଲେ ରାଜାମାନେ ତାଙ୍କ ରାଣୀମାନଙ୍କ ପାଇଁ ଏଠି ମୀନା ବଜାର ପକାଉଥିଲେ। ଲୁଚେଇକି ମୁଁ ଭିଡ଼ିଓ କରୁଛି ସମସ୍ତଙ୍କୁ ଦେଖେଇବା ପାଇଁ।
साल की गारंटी है। 3 साल में कलर फेड हो जाए, रुआ निकल जाए, श्रिंक हो जाए तो पूरा पैसा वापस है। गर्मी में एकदम ठंडा रहता है ये। को मच्छर नहीं आता।
किस चीज का बना हुआ है?
उस रूम को मच्छर नहीं आता है। अब मच्छर क्यों नहीं आता है? मेरे कहने से नहीं आता, उसका साइंटिफिक रीजन होता है।
ଏଇ ଯେଉଁ ଶାଢ଼ୀ ଚଦର ଦେଖାଉଛନ୍ତି, ଏ କାଳେ କଦଳୀ ଆଉ ବାଉଁଶ ସୂତାରେ ତିଆରି। ଆଉ ଏଇ ବେଡ଼ସିଟ୍ ପକେଇଲେ 4 ବର୍ଷ ଯାଏ ମଶା ଅସରପା ଝିଟିପିଟି ଘରେ ହେବେନି। ଆମେ ତ କିଣିକି ଆଣିଛୁ, ବାକି କେତେ ସତ କେତେ ମିଛ ଭଗବାନ ଜାଣନ୍ତି। ଏବେ ଆମେ ପହଞ୍ଚି ଯାଇଛୁ ତାଜମହଲରେ। ଭିତରୁ ଖାଲି ଫୋନ୍, ଛତା ଆଉ ପାଣି ବୋତଲ ଛଡ଼ା ଆଉ କିଛି ଆଲାଉ ନାହିଁ। କ୍ୟାମେରା, ଗିମ୍ବଲ କିମ୍ବା କିଛି ଖାଇବା ଜିନିଷ କିଛି ବି ଆଲାଉ ନାହିଁ। ଟିକେଟ୍ ପ୍ରାଇସ୍ ହେଉଛି ଜଣକା 50 ଟଙ୍କା ଆଉ ଟାଇମ୍ ହେଉଛି ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏ। ଏଠି ଏତେ ଖରା, ବାପରେ ବାପ! ଆମେ ଏଠୁ ଫେରିଲା ବେଳେ ସବୁ କାଳିଆ କାଳିଆ ହେଇକି ବାହାରିଲୁ। ଲାଗିଲା ଯେମିତି ମୁଁ ଆଫ୍ରିକା ପଳେଇ ଆସିଛି। ଆପଣ ସମସ୍ତେ ତ ଜାଣିଥିବେ, 1631ରୁ 1653 ମସିହାରେ ଶାହଜାହାଁ ତାଙ୍କ ସ୍ତ୍ରୀ ମୁମତାଜଙ୍କ ପାଇଁ ସମାଧି ରୂପେ ତାଜମହଲକୁ ବନେଇଥିଲେ। ଆଉ ଏଇ ପୃଥିବୀର ସାତଟି ଅଜୁବା ବା ସପ୍ତାଶ୍ଚର୍ଯ୍ୟ ଭିତରୁ ଏଇଟା ଗୋଟେ। ଖରା ପାଇଁ ଆମେ ବେଶୀ ସମୟ ଏଠି ରହିଲୁନି। କିଛିଟା ଫଟୋ ଉଠେଇକି ଆମେ ପଳେଇଲୁ ଆଗ୍ରା ଫୋର୍ଟ। ଆଗ୍ରା ଫୋର୍ଟକୁ ଆଗ୍ରାଜ ରେଡ୍ ଫୋର୍ଟ ମଧ୍ୟ କୁହାଯାଏ। ଯେତେବେଳେ ରାଜଧାନୀ ଆଗ୍ରାରୁ ଦିଲ୍ଲୀକୁ ସିଫ୍ଟ ହେଇଥିଲା, ପୁରା ମୁଗଲ ପରିବାର 1638 ମସିହା ପର୍ଯ୍ୟନ୍ତ ଏଇଠି ରହୁଥିଲେ। ଶାହଜାହାଁ ଏଇଠି ତାଙ୍କ ପୁଅ ଔରଙ୍ଗଜେବଙ୍କ ଦ୍ୱାରା ବନ୍ଦୀ ହେଇକି ତାଙ୍କ ଶେଷ 8 ବର୍ଷ କାଟିଥିଲେ। ଏ ଯେତିକି ବି ଆପଣ ଦେଖୁଛନ୍ତି ଛୋଟ ଛୋଟ ଗେଟ୍ ଭଳିଆ ହେଇକି ଅଛି, ତାଙ୍କର ସବୁ କାରାଗାର ବା ବନ୍ଦିଶାଳା ଯାହା ବି କହିପାରିବେ। ଆଉ ଏଇଠି ସେମାନେ ସବୁ କଏଦୀମାନଙ୍କୁ ରଖୁଥିଲେ। ଆଉ ଶାହଜାହାଁକୁ ବି ଏଠି ଔରଙ୍ଗଜେବ ତାଙ୍କୁ ବନ୍ଦୀ କରିକି ରଖିଥିଲେ। ଏଇ ଫୋର୍ଟଟି ତାଜମହଲଠୁ 2.5 କିଲୋମିଟର ଦୂରରେ ଅବସ୍ଥିତ। ତ ଏଠୁ ତାଜମହଲ ବି ଦେଖାଯାଏ। ଯେତେବେଳେ ଶାହଜାହାଁ ଏଠି ବନ୍ଦୀ ରୂପରେ ରହିଥିଲେ, ତ ଏଇଠୁ ସେ ଡେଲି ତାଜମହଲକୁ ଦେଖୁଥିଲେ। ରେଡ୍ ଫୋର୍ଟ ଦେଖି ସାରିଲା ପରେ ଆମେ ପୁଣି ଫେରିଗଲୁ ମଥୁରା। ତ କାଲିକା ବ୍ଲଗ୍ରେ ଦେଖିବା ଆମେ କୁଆଡ଼େ ପୁଣି ବୁଲୁଛୁ, କ'ଣ କରୁଛୁ। ତ ରହୁଛି ଏବେ, ଟାଟା, ବାବାଇ, ଟେକ୍ କେୟାର।